ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି କୟାଁଗୋଲା ସେତୁ। ଦୀର୍ଘ 20 ବର୍ଷ ହେବ ହୋଇନାହିଁ ମରାମତି। ରକ୍ଷଣାବେକ୍ଷଣ ଅଭାବ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା କାରଣରୁ ଦିନକୁ ଦିନ ଦୁର୍ବଳ ହୋଇପଡୁଛି। ବୈତରଣୀ ନଦୀ ଉପରେ ନିର୍ମିତ ଏହି ସେତୁ ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ବେଳେ ଏହି ସେତୁରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଏହି ସେତୁ ଦେଇ ଯାଇଥାନ୍ତି। ଭାରୀ ଯାନ ଏହି ପୋଲ ଅତିକ୍ରମ କରି ଧାମରା ବନ୍ଦର ଯାଇଥାଏ। 2001ରୁ ନିର୍ମିତ ହୋଇଥିବା ଏହି ସେତୁ ଆଜି ପର୍ଯ୍ୟନ୍ତ ହୋଇନାହିଁ ମରାମତି। ମରାମତି ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ଏବେ ପଡ଼ି ରହିଛି। ଦୁଇ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ସେତୁ ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ତାହା ଆଜି ସମ୍ପୂର୍ଣ୍ଣ ବିପଦରେ। ଆଗାମୀ ଦିନରେ ସାଧାରଣ ଜନତାଙ୍କ ବିପଦର କାରଣ ନ ହେଉ, ଏହି ସେତୁର ମରାମତି ସହ ଦବିଥିବା ପିଲର ଯାଞ୍ଚ କରାଯାଉ, ଏପରି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବନ୍ୟା ଅଞ୍ଚଳ ଅବସ୍ଥାରେ ଗାଡ଼ି ଘୋଡ଼ା ଆଖଣ୍ଡଳମଣି ନେବା ପାଇଁ ବସ୍ ଗାଡ଼ି ଘୋଡ଼ା ହାଇବା ଯାଉ ପାରୁନାହାନ୍ତି, ରହୁଛନ୍ତି ଏଫାକରେ। ଚାନ୍ଦବାଲି ପୁଲ ଭଳିଆ ଦବିଗଲାଣି, ଇଏ ପୁରା ଘୋଷୁଡ଼ି ପଡ଼ିଲାଣି। ଆମେ ଚାହୁଁଛେ, ସରକାର କହୁଛେ, ଆମେ ପୁଲଟା ଆମକୁ ଟିକେ ମରାମତି କରିବା ଦରକାର।
ତିନିଟି ଜିଲ୍ଲା ମଧ୍ୟ ଦେଇ ବୈତରଣୀ ପ୍ରବାହିତ ଏକ ପ୍ରକାର। ତିନୋଟି ଜିଲ୍ଲାର ଦୁଃଖ ବୈତରଣୀ ନଦୀ। ଯେତେବେଳେ ପ୍ରତ୍ୟେକ ବର୍ଷ ଏଠି ବନ୍ୟା ଆସେ, ବହୁତ କ୍ଷୟକ୍ଷତି ହୁଏ। ଏଠି ବହୁତ ପ୍ରଚେଷ୍ଟା ବା ଆମମାନଙ୍କର ବା ଏଇ ସ୍ଥାନୀୟ ଲୋକମାନଙ୍କର ଉଦ୍ୟୋଗ କ୍ରମେ ଏଠି ଗୋଟେ ପୋଲ ହେଲାଣି 2001 ମସିହାରୁ, କିନ୍ତୁ ଏ ପୋଲ ଅଦ୍ୟାବଧି ମରାମତି କିମ୍ବା ଭଲ ମନ୍ଦ ତଦାରଖ ଏଠାରେ କରାଯାଉନାହିଁ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।